ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୀର୍ତ୍ତିଙ୍ଗ ଗାଁରେ। ମୃତ ମହିଳା ହେଲେ ସେହି ଗାଁର ପୁରୁଣା ସାହିର ପ୍ରେମାଞ୍ଜଳି ନାୟକ। ପ୍ରେମାଞ୍ଜଳି ଗତ 7 ତାରିଖରେ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ 2 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନବଜାତ ଶିଶୁର ଅବସ୍ଥା ଗୁରୁତର ରହିଥିବା ବେଳେ ଗ୍ରାମବାସୀ ଓ ପରିବାର ଲୋକଙ୍କ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ମୋହନା ଥାନାରେ ଅଭିଯୋଗ ହେବା ପରେ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଡେଲିଭରି ତ ହେଲା ଘରେ, ଭଲ ଅଛି ବୋଲି ତାଙ୍କ ଘରେ କହିଲେ। ତାପରେ ମୁଁ ଗଲି, ପଚାରିଲି ଯିବା ମା ବୋଲିବାରୁ ସେ ନାଇଁ କହିଲା, ସେ ଝିଅ ଏକା ନାଇଁ କହିଲା। ତାପରେ ଆଉ ବେଶୀ ଦୁର୍ବଳ ହେବାରୁ ଯିବା ବୋଲେ ନାଇଁ କହିଲା, ନାଇଁ ଦୁର୍ବଳ ହେଉଛି, ଆମ୍ବୁଲାନ୍ସ ଡାକେଇକି ଯିବା ବୋଲିବାରୁ ହଁ କହିଲେ। ଆମ୍ବୁଲାନ୍ସ ଡକୁ ଡକୁ ଆମ୍ବୁଲାନ୍ସ 2 ଘଣ୍ଟା ଲେଟ୍ରେ ଆଇଲା। ନା ଅଧିକ ଥର ପଚାରିଲା ସିନା ଗାଡ଼ି ଆସିବାର ବେଶୀ ଲେଟ୍ କଲା। ଡକ୍ଟର ଦେଖିଲେ, ଆସିଲେ, ତାପରେ ଅକ୍ସିଜେନ୍ ଲଗେଇଲେ, ଇଞ୍ଜେକ୍ସନ୍ ଗୋଟେ ଦେଲେ, ତାପରେ ଝିଅର ଜୀବନ ଗଲା।
ନର୍ମାଲରେ ବହୁତ ଭଲରେ ହେଲା। 8 ତାରିଖରେ ତାର ବ୍ଲିଡ଼ିଂଟା ଆରମ୍ଭ ହୋଇ କିଛି ଅସୁସ୍ଥତା ଦେଖାଗଲା। ତାପରେ ଆମେ ପ୍ରାୟ 2ଟା ବେଳେ ଆମେ ମୋହନା ଗୋଷ୍ଠୀ କେନ୍ଦ୍ରକୁ ନେବା ପାଇଁ ବୋଲି ଆମେ ଆମ୍ବୁଲାନ୍ସ 102କୁ ଫାଷ୍ଟ ଫୋନ୍ କରାଗଲା, ତାପରେ 108କୁ ବି ଫୋନ୍ କରାଗଲା 2ଟା ବେଳେ। ଏଇ 7 କିଲୋମିଟର ଦୂରତାକୁ ଆମ୍ବୁଲାନ୍ସ ପହଞ୍ଚିବାର ଲେଟ୍ କଲା। ମା ତ ମରିଗଲେ, କିନ୍ତୁ ସେ ପିଲାର ବ୍ୟବସ୍ଥା କେମିତି କରାଯିବ? ପିଲାକୁ କିଛି ବି ଦିଆହେଉନି, ଆଉ ପିଲା ଯେମିତିକି ଭଲ ରହିବ ତେଣୁକରି କିଛିଟା ବ୍ୟବସ୍ଥା କରାଯାଉ।
ବିଳାସ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଳାସ, ଯେଉଁଭଳି ଭାବରେ ମୁଖ୍ୟ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି, ବର୍ତ୍ତମାନ ସ୍ଥିତି କିଛି ସୁଧାର ଆସିଲାଣି?
ହଁ ପ୍ରିୟମ୍ବଦା, ଯାହାକି ଗତ 7 ତାରିଖରେ ପ୍ରେମାଞ୍ଜଳି ନାୟକ ମୋହନା ଥାନା ଅନ୍ତର୍ଗତ କୀର୍ତ୍ତିଙ୍ଗ ଗ୍ରାମରେ ନର୍ମାଲ ଡେଲିଭରି ହେଇଥିଲେ, କିନ୍ତୁ 8 ତାରିଖରେ ତାଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ଗୁରୁତର ହୋଇଥିଲା, ଯାହାକି ପ୍ରଚୁର ମାତ୍ରାରେ ରକ୍ତସ୍ରାବ ହେବା ସହ ଦୁର୍ବଳ ଅନୁଭବ ଯୋଗୁଁ ସ୍ଥାନୀୟ ଆଶାଧାଇ ସୁକାନ୍ତି ଲିମା ଆମ୍ବୁଲାନ୍ସ ଫୋନ ଯୋଗେ ଜଣାଇଥିଲେ, କିନ୍ତୁ ଦୀର୍ଘ 3 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଉଦ୍ଦେଶ୍ୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ଅବସ୍ଥାରେ ଯାହାକି ପ୍ରେମାଞ୍ଜଳି ନାୟକଙ୍କର ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ତାଙ୍କର ଗୋଟିଏ ନବଜାତ ଶିଶୁ ଅଛି, ଯାହାକି 2 କିଲୋ 800 ଗ୍ରାମ ହେବା କଥା, ବର୍ତ୍ତମାନ ସେ 1 କିଲୋ 800 ଗ୍ରାମ ଅଛି। ପରିସ୍ଥିତି ସ୍ୱାସ୍ଥ୍ୟର ଶିଶୁର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ଅନ୍ୟପଟେ ତାଙ୍କ ସମ୍ପର୍କୀୟ ଅଞ୍ଚଳ ଲୋକଙ୍କର ମେଡିକାଲରେ ଛାଉଣି ହେଇଛି, ଯାହାକି ଆମ୍ବୁଲାନ୍ସ ପହଞ୍ଚିବାର ବିଳମ୍ବ ସହ ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁବରଣ ହୋଇଛି ବୋଲି ଅଭିଯୋଗ କରି ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରିୟମ୍ବଦା,
ସ୍ଥିତିରେ କିଛି ନିୟନ୍ତ୍ରଣ ଆସିଲାଣି କି ବର୍ତ୍ତମାନ, ନା ପୂର୍ବପରି ଉତ୍ତେଜନାମୂଳକ ରହିଛି ସ୍ଥିତି ମେଡିକାଲରେ? ଏବଂ ଦାବି କ'ଣ ରହୁଛି ସମ୍ପର୍କୀୟ ପରିବାର ଲୋକଙ୍କର, ଗ୍ରାମବାସୀଙ୍କର?
ଦାବି ରହୁଛି କି ଆମ୍ବୁଲାନ୍ସ ପହଞ୍ଚିବାର ବିଳମ୍ବ ସହ ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁବରଣ କରିଛି ମହିଳା ବୋଲି ଅଭିଯୋଗ ହେବା ସହ ଶିଶୁର ସୁରକ୍ଷା କେମିତି ହେବ ସେ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳ ଲୋକେ। ବର୍ତ୍ତମାନ ଘଟଣାସ୍ଥଳରେ ମୋହନା ଥାନା ପୋଲିସ ପହଞ୍ଚିଛି, ଆଉ ପରିସ୍ଥିତି ସୁଧୁରିବାରେ ଲାଗିଛି। ଆଉ ସ୍ଥାନୀୟ ବିଡିଓ ବଂଶୀଧର ଖୋସଲା ପହଞ୍ଚିଛନ୍ତି, ଯାହାକି ଚିକିତ୍ସା ସମୟରେ କେଉଁ ଡାକ୍ତର ଥିଲେ ତାହା ତଦନ୍ତ ଚାଲିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ। ଆଉ ପୁଲିସ ବି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତାଧୀନ କରିପାରିଛନ୍ତି।
ନବଜାତ ଶିଶୁର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ବିଳାସ?
ନବଜାତ ଶିଶୁଙ୍କ ପରିସ୍ଥିତି ଯାହାକି 2 କିଲୋ 800 ଗ୍ରାମ ରହିବା କଥା, 1 କିଲୋ 800 ଗ୍ରାମ ଅଛି। ଆଉ ରାତି ଯୋଉ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କୁ କୌଣସି ଖାଦ୍ୟ ଦିଆହେଇନି, ପରିସ୍ଥିତି ବିଗିଡ଼ିଛି। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଲୋକେ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି। ଅନ୍ୟପଟେ ପୁଲିସ ପରିସ୍ଥିତିକୁ ଆୟତ୍ତାଧୀନ କରିପାରିଛି।
ବିଡିଓଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି କି ବିଳାସ?
ହଁ, ବିଡିଓ ବର୍ତ୍ତମାନ ଆଉ କେଉଁ ଡାକ୍ତର ଚିକିତ୍ସା କରିଛନ୍ତି ତାହା ବର୍ତ୍ତମାନ ତଦନ୍ତ କରୁଛନ୍ତି। ବାହାରିଲା ପରେ ଯାହାକି ତାଙ୍କଠାରୁ ମତ ରଖିବୁ। ପ୍ରିୟମ୍ବଦା,
ନିହାତି ଭାବରେ ତଦନ୍ତ ଚାଲିଛି, କିନ୍ତୁ ଅନ୍ୟପଟେ ପରିସ୍ଥିତି ଧୀରେ ଧୀରେ ସୁଧାର ଆସୁଛି। ବହୁତ ବହୁତ ଧନ୍ୟବାଦ ବିଳାସ ସମସ୍ତ ସୂଚନା ପାଇଁ।